ଏହି କାହାଣୀ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ତାଙ୍କ ଭକ୍ତ ଦାସିଆର। ଗୋଟିଏ ଜଙ୍ଗଲରେ ଦାସିଆ ନାମକ ଏକ ଚଢ଼େଇ ରହୁଥିଲା। ସମାଜର ଦୃଷ୍ଟିରେ ସେ ଥିଲା ଏକ ଅଛୁଆଁ ଆଉ ନୀଚ ଜାତିର ପକ୍ଷୀ। ପିଲାବେଳୁ ମାତା ପିତାଙ୍କୁ ହରାଇଥିଲା ଦାସିଆ। ହେଲେ ସେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଥିଲା। ସେ ଜଙ୍ଗଲରେ ଲୁଗା ବେପାର କରି ନିଜ ପରିବାରର ପେଟ ପୋଷୁଥିଲା। ଭକ୍ତ ଦାସିଆ ଅହରହ ପ୍ରଭୁ ଜଗନ୍ନାଥଙ୍କର ସ୍ମରଣ କରୁଥାଏ। ଜଙ୍ଗଲରେ ନୀଚ ଜାତିର ପକ୍ଷୀମାନଙ୍କୁ ମନ୍ଦିର ପ୍ରବେଶ ନିଷେଧ ଥିଲା। ମନ୍ଦିରକୁ ଯାଇ ନ ପାରିବାରୁ ଦାସିଆ ମନରେ ବହୁତ ଦୁଃଖ ଥିଲା।
ହେ ପ୍ରଭୁ, କ'ଣ ମୋ ଉପରେ ତୁମର କେବେ କୃପା ହେବ ନାହିଁ? ମୋର ଏ ଆଖି କ'ଣ ତୁମକୁ କେବେ ଦେଖିପାରିବ ନାହିଁ?
ଗୋଟିଏ ଦିନ ସେ କିଛି ଲୁଗା ବିକ୍ରି କରିବାକୁ କାଳୁ କାଉ ଘରକୁ ଯାଇଥିଲା। କାଳୁ କାଉ ଘର ଆଗରେ ଗୋଟିଏ ନଡ଼ିଆ ଗଛ ଥିଲା। ନଡ଼ିଆ ଦେଖି ଦାସିଆ ମନରେ ଶ୍ରୀ ଜଗନ୍ନାଥଙ୍କୁ ନଡ଼ିଆ ଦେବା ପାଇଁ ଇଚ୍ଛା ହେଲା। ସେ କାଳୁ କାଉକୁ କହିଲା,
ମୋତେ ଗୋଟେ ନଡ଼ିଆ ଦେବ? ମୁଁ ଏହାକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରିବି। ନଡ଼ିଆର ଯେତେ ଦାମ ହେବ, ତାକୁ ଆପଣ ଲୁଗାରୁ କାଟିଦେବେ।
କାଳୁ କାଉ ବହୁତ ଲୋଭୀ ଥିଲା। ସେଥିପାଇଁ ସେ ନଡ଼ିଆର ମୂଲ୍ୟ ବଢ଼େଇ ଦେଲା। ଆଉ ସେ ମନେ ମନେ ଚିନ୍ତା କରିଲା,
ଏ ମୂର୍ଖ ଗୋଟିଏ ନଡ଼ିଆ ବଦଳରେ ମୋତେ ସବୁ ଲୁଗା ଦେଇଦେବ। ଏଥିରେ ତ ମୋର ଲାଭ ହିଁ ଲାଭ।
କାଳୁ କାଉ ଗୋଟିଏ ନଡ଼ିଆ ବଦଳରେ ଦାସିଆ ପାଖରୁ ସବୁ ଲୁଗା କିଣିନେଲା। ଶେଷରେ ଦାସିଆ ଲୁଗାର ମୂଲ୍ୟ ନ ଆଣି ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରିବା ପାଇଁ ନଡ଼ିଆଟିକୁ ଘରକୁ ନେଇ ଆସିଲା। ଦାସିଆ ଜଣେ ଶାନ୍ତ ସରଳ ଚଢ଼େଇ ଥିଲା। ସେ ଲୁଗା ବିକ୍ରି କରି ନିଜ ପରିବାରକୁ ପୋଷୁଥିଲା। ଆଜି ତା ପାଖରେ ଖାଦ୍ୟ କିଣିବା ପାଇଁ ମଧ୍ୟ ପଇସା ନଥିଲା, କାରଣ କାଳୁ କାଉ ତାର ସବୁ ଲୁଗା କିଣି ନେଇଥିଲା ଆଉ ବଦଳରେ ଗୋଟିଏ ନଡ଼ିଆ ଦେଇଥିଲା। ସେଦିନ ତା ସ୍ତ୍ରୀ ଆଉ ଛୁଆ ଭୋକରେ ଶୋଇଲେ। ଏହାପରେ ବି ସେ ଦୁଃଖୀ ହୋଇନଥିଲା। ତା ପରଦିନ ସକାଳେ ସେଇ ଜଙ୍ଗଲରୁ ଗୋଟିଏ ବ୍ରାହ୍ମଣ ଚଢ଼େଇ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀ ଯାଉଥିଲା। ଦାସିଆ ବ୍ରାହ୍ମଣ ଚଢ଼େଇ ପାଖକୁ ଯାଇ କହିଲା,
ଶୁଣନ୍ତୁ, ଆପଣ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀ ଯାଉଛନ୍ତି ତ? ତାହେଲେ ଆପଣଙ୍କୁ ମୁଁ ଗୋଟେ ନଡ଼ିଆ ଦେଉଛି। ଆପଣ ଏ ନଡ଼ିଆଟିକୁ ନେଇଯାଆନ୍ତୁ। ଆପଣ ଏହାକୁ ଭୋଗରେ ନ ଲଗାଇ ପ୍ରଭୁଙ୍କ ଦର୍ଶନ ପରେ ମୋ ନଡ଼ିଆଟି ତାଙ୍କୁ ଅର୍ପଣ କରିଦେବେ। କିନ୍ତୁ ଆପଣଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ନଡ଼ିଆକୁ ହାତରେ ଧରି ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହୋଇ ଜଗନ୍ନାଥଙ୍କୁ ପ୍ରାର୍ଥନା କରି କହିବେ କି ଏ ନଡ଼ିଆ ଆପଣଙ୍କ ଭକ୍ତ ଦାସିଆ ପଠେଇଛି। ଯଦି ଭଗବାନ ଏହାକୁ ନିଜ ହାତ ବଢ଼େଇ ନେବେ, ତାହେଲେ ତାଙ୍କୁ ଦେଇଦେବେ, ନହେଲେ ଏହାକୁ ନିଜ ସାଙ୍ଗରେ ନେଇ ଆସିବେ।
ବ୍ରାହ୍ମଣ ଚଢ଼େଇ ଏହା ଶୁଣି ଆଶ୍ଚର୍ଯ୍ୟ ହେଲା। ତାକୁ ବିଶ୍ୱାସ ହେଉନଥିଲା କି ଭଗବାନ ନିଜ ହାତ ବଢ଼େଇ ନଡ଼ିଆ ନେବେ। ହେଲେ ସେ ଦାସିଆର ଭକ୍ତିକୁ ଦେଖି ତାକୁ କିଛି ନ କହି ତା ହାତରୁ ନଡ଼ିଆ ନେଇ ପୁରୀ ଚାଲିଗଲେ। ସେ ସେଠାରେ ଯାଇ ଜଗନ୍ନାଥଙ୍କୁ ଦର୍ଶନ କଲେ, ଭୋଗ ଲଗେଇଲେ। ସେହି ସମୟରେ ତାଙ୍କୁ ଦାସିଆର ନଡ଼ିଆ କଥା ମନେ ପଡ଼ିଲା। ସେ ନଡ଼ିଆ ହାତରେ ଧରି ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହୋଇ କହିଲେ,
ହେ ପ୍ରଭୁ, ଆପଣଙ୍କ ଭକ୍ତ ଦାସିଆ ଆପଣଙ୍କ ପାଇଁ ଏ ନଡ଼ିଆ ପଠେଇଛି। ସେ କହିଛି, ଯଦି ଆପଣ ଏ ନଡ଼ିଆକୁ ନିଜ ହାତ ବଢ଼େଇ ନ ନେବେ, ତାହେଲେ ଏ ନଡ଼ିଆ ମୁଁ ତାକୁ ନେଇ ଫେରେଇ ଦେବି। କୃପା କରି ଏହାକୁ ଗ୍ରହଣ କରନ୍ତୁ।
ବ୍ରାହ୍ମଣ ଜଣକ ଏହା କହି ଆଖି ବନ୍ଦ କରି ନିଜ ହାତରେ ନଡ଼ିଆ ଧରି ସେଠାରେ ଛିଡ଼ା ହେଲେ। କିଛି ସମୟ ପରେ ଭଗବାନ ନିଜ ହାତ ବଢ଼ାଇ ବ୍ରାହ୍ମଣ ହାତରୁ ନଡ଼ିଆଟିକୁ ନେଇଗଲେ। ବ୍ରାହ୍ମଣ ଚଢ଼େଇଟି ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେ ଭାବବିହ୍ୱଳ ହୋଇପଡ଼ିଲା। ଭଗବାନଙ୍କର ସ୍ପର୍ଶରେ ବ୍ରାହ୍ମଣର ହୃଦୟ ଭକ୍ତି ଲହରୀରେ ଖେଳିବାକୁ ଲାଗିଲା। ଭାବବିହ୍ୱଳ କଣ୍ଠରେ ସେ ଭଗବାନଙ୍କର ସ୍ମୃତିଗାନ କରିବାକୁ ଲାଗିଲା। ସେ ଯାଇ ଦାସିଆର ବହୁତ ପ୍ରଶଂସା କରିଲା।
ତୁମର ଜୟ ହେଉ, ତୁମର ଜୟ ହେଉ। ଭଗବାନ ଜଗନ୍ନାଥ ତୁମ ଉପରେ ବହୁତ ପ୍ରସନ୍ନ ଅଛନ୍ତି। ସେ ତୁମର ଭେଟି ସ୍ୱୀକାର କରିଛନ୍ତି। ତୁମେ ଧନ୍ୟ, ତୁମର ବାପ ମା ଧନ୍ୟ। ତୁମକୁ ମୋର କୋଟି କୋଟି ପ୍ରଣାମ।
ଏହି ଚମତ୍କାର ଘଟଣା ପୁରା ଜଙ୍ଗଲରେ ପ୍ରଚାର ହେଇଗଲା। ସବୁ ପଶୁ ପକ୍ଷୀ ଦାସିଆର ଗୁଣଗାନ କରିଲେ। ପ୍ରଭୁ ଶ୍ରୀ ଜଗନ୍ନାଥ ଏହିଭଳି ନିଜ ଭକ୍ତମାନଙ୍କ ପ୍ରାର୍ଥନା ଶୁଣନ୍ତି ଆଉ ନିଜ କୃପା ତାଙ୍କ ଉପରେ ସର୍ବଦା ରଖିଥାନ୍ତି।
ଚିକୁ ତା ଫୁଲ ବିକି ତା ପରିବାରକୁ ଚଳାଉଥିଲା। ତା ଘର ପାଖ ଜମିରେ ଗୋଟେ ସୁନ୍ଦର ଫୁଲ ବଗିଚା ଥିଲା। ଚିକୁର ସ୍ତ୍ରୀ ମିକୁ ସେ ବଗିଚାରେ ବହୁତ ଧ୍ୟାନ ରଖୁଥିଲା। ତା ପରିଶ୍ରମ ପାଇଁ ସେ ବଗିଚା ସବୁବେଳେ ରଙ୍ଗ ବିରଙ୍ଗ ଫୁଲରେ ଭରି ରହୁଥିଲା।
ଆରେ, ତମେ ଆଜି ଏତେ ଜଲ୍ଦି ପଳେଇ ଆସିଲ? ସନ୍ଧ୍ୟା ବି ହୋଇନାହିଁ।
ଆଉ କ'ଣ କରିଥାନ୍ତି? ଦିନସାରା କ'ଣ ଖରାରେ ଛିଡ଼ା ହୋଇଥାନ୍ତି? ଏବେ ଆଉ କିଏ ଏ ଫୁଲ କିଣିବ?
ଆରେ, ତମେ ବିକିବାକୁ ଚେଷ୍ଟା କଲେ ତ କେହି କିଣିବେ ନା। ଏବେ ଏ ଫୁଲ ତ ସବୁ ମଉଳି ଯିବ। ଇଏ କଣ କାଲି ପର୍ଯ୍ୟନ୍ତ ରହିବ?
ଆରେ ମିକୁ, ତମେ ବୁଝୁନ। ଜଙ୍ଗଲରେ ଆଉ କେହି ସଜବାଜ ପାଇଁ ଫୁଲ ନେଉଛନ୍ତି ନା ପୂଜା ପାଇଁ ଫୁଲ କିଣୁଛନ୍ତି? ଆମକୁ ଆଉ ଅନ୍ୟ କିଛି ବେପାର କରିବା କଥା ଭାବିବାକୁ ହେବ।
କିଛି ନୂଆ କାମ କରିବା ପାଇଁ ପଇସା କେଉଁଠୁ ଆସିବ? କେବଳ ଆମ ପାଖରେ ଏଇ ଫୁଲ ହିଁ ଅଛି, ଏହା ଛଡ଼ା ତ ଆଉ କିଛି ନାହିଁ।
ତାହେଲେ ତମେ ହିଁ କୁହ, ଏବେ ଆଉ କ'ଣ କରିବି?
ତମେ ଗୋଟେ କାମ କର, ତମେ ପାଖ ଜଙ୍ଗଲରେ ଥିବା ବଜାରକୁ ଯାଇ ଫୁଲ ବିକିବାକୁ ଚେଷ୍ଟା କର। ସେଠାକୁ ବହୁତ ପ୍ରକାର ଚଢ଼େଇ ଆସୁଛନ୍ତି, କେହି ନା କେହି ତ କିଣିବେ ଆମ ଫୁଲକୁ।
ମିକୁ ପାଖରେ ଏଇ ଫୁଲ ବିକିବା ଛଡ଼ା ଆଉ କିଛି ଉପାୟ ନଥିଲା। ହେଲେ ଚିକୁ ଏକ ନମ୍ବର ଅଳସୁଆ ଥିଲା। ମିକୁ ବାଧ୍ୟ କରିବା ହେତୁ ପରଦିନ ଚିକୁ ପାଖ ଜଙ୍ଗଲରେ ଥିବା ବଜାରକୁ ଯାଇ ଫୁଲ ଧରି ବସିଗଲା। ଦିନସାରା ସେଠାକୁ କେତେ ପ୍ରକାର ଚଢ଼େଇମାନେ ଆସୁଥିଲେ। ହେଲେ ଚିକୁ କାହାରି ପାଖକୁ ଯାଇ ଫୁଲ ବିକିବାକୁ ଚେଷ୍ଟା କଲା ନାହିଁ। ଗୋଟିଏ ଜାଗାରେ ବସି ଗ୍ରାହକମାନଙ୍କୁ ଅପେକ୍ଷା କରିଥିଲା। ସେଥିପାଇଁ ଏଠାରେ ବି ତାର କୌଣସି ବେପାର ହେଲା ନାହିଁ।
କେଜାଣି ଚଢ଼େଇମାନେ କ'ଣ ହୋଇଯାଇଛି, ଗୋଟିଏ ଫୁଲ ଆଜି ବିକ୍ରି ହେଲାନି। ମୁଁ କହିଥିଲି ମିକୁକୁ, ଏଠି ବେପାର ହେବନି।
ସକାଳ ଯାଇ ସନ୍ଧ୍ୟା ହେଲା, ହେଲେ ଚିକୁର ଗୋଟେ ବି ଫୁଲ ବିକ୍ରି ହେଲା ନାହିଁ। ଏବେ ତ ଅନ୍ଧାର ହେବାକୁ ଯାଉଥିଲା। ବଜାର ପୁରା ଫାଙ୍କା ହୋଇଯାଇଥିଲା। ଚିକୁ ସେଠାରେ ଏକା ଥିଲା। ସେ ଘରକୁ ଯିବା ପାଇଁ ବାହାରୁଥିଲା କି ତାକୁ କିଛି ଆବାଜ ଶୁଭିଲା। ସେ ସାଙ୍ଗେ ସାଙ୍ଗେ ପଛକୁ ବୁଲି ଦେଖିଲା କି ସେଠାରେ ଗୋଟେ ଏଟିଏମ୍ ଥିଲା, ଆଉ ସେ ଏଟିଏମ୍ ମେସିନ୍କୁ ଦୁଇଟି କାଉ ଖୋଲିବାକୁ ଚେଷ୍ଟା କରୁଥିଲେ।
ଏଇ ଏଇ ଏଇ, କ'ଣ କରୁଛ ତମେ? ରୁହ ରୁହ, ଏବେ ମୁଁ ପୁଲିସକୁ ଫୋନ୍ କରୁଛି, ରୁହ ତମେ।
ଚିକୁ ପାଖରୁ ଏଭଳି ଶୁଣି ସେ କାଉ ଦୁଇଟି ସେଠାରୁ ଡରି ପଳେଇ ଯାଆନ୍ତି। ହେଲେ ସେମାନେ ଏଟିଏମ୍ ମେସିନ୍ର ଫାଳେ ଖୋଲି ଦେଇଥିଲେ। ଏହା ଦେଖି ଚିକୁ ସେ ମେସିନ୍ ପାଖକୁ ଗଲା ଆଉ ମେସିନ୍ ଭିତରକୁ ଦେଖିବାକୁ ଚେଷ୍ଟା କଲା।
ଆରେ ଇଏ କ'ଣ? ଲାଗୁଛି ମୋ ଭାଗ୍ୟ ଖରାପ। ଏତେ ବଢ଼ିଆ ମୌକା ଥିଲା, ହେଲେ ଏ ମେସିନ୍ରେ ତ ଗୋଟେ ନୂଆ ପଇସା ବି ନାହିଁ। କିଛି ଲାଭ ହେଲାନି। ନା ଏ ମେସିନ୍ରୁ କିଛି ମିଳିଲା, ନା ଏ ଫୁଲରୁ। ଏବେ ଏ ଫୁଲକୁ ଘରକୁ ନେଇ କ'ଣ କରିବି?
ଚିକୁ ରାଗିକି ତା ଫୁଲ ସବୁକୁ ମେସିନ୍ ଭାଙ୍ଗି ଯାଇଥିବା ବାଟ ଦେଇ ଏଟିଏମ୍ ଭିତରକୁ ପକେଇଦେଲା। ଏଭଳି କରିବା ମାତ୍ରେ ସେ ଏଟିଏମ୍ ମେସିନ୍ ହଲିବାକୁ ଲାଗିଲା ଆଉ ସେ ମେସିନ୍ରୁ ଗୋଟେ ଗୋଟେ କରି ବହୁତ ନୋଟ ବାହାରକୁ ଆସିଲା।
ଆରେ ଇଏ ତ ସତରେ ଅରିଜିନାଲ ଟଙ୍କା। ଏତେ ଟଙ୍କା ଇଏ କେମିତି ବାହାରିଲା? ଇଏ ତ କମାଲ ହେଇଗଲା।
ଏହାପରେ ଚିକୁ ସବୁ ଟଙ୍କା ତା ଡଲାରେ ଭରି ନେଲା ଆଉ କିଛି ଭାବି ଇଆଡ଼େ ସିଆଡ଼େ ବୁଲି ଦେଖିବାକୁ ଲାଗିଲା।
କଣ ଖୋଜୁଛ? ଏଠାରେ କୌଣସି କ୍ୟାମେରା ନାହିଁ, ବ୍ୟସ୍ତ ହୁଅନି।
କିଏ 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 ତମେ? କିଏ କହୁଛ? ସାମ୍ନାକୁ ଆସ।
ଏଠାରେ ତମ ମୋ ଛଡ଼ା ଆଉ କେହି ନାହାନ୍ତି। ଇଏ ହେଉଛି ମୁଁ, ତମ ସାମ୍ନାରେ ଥିବା ଏଟିଏମ୍ ମେସିନ୍।
କ'ଣ ହେଲେ ତମେ କଥା କେମିତି କହୁଛ?
ହଁ, ଇଏ ପ୍ରଶ୍ନ ତମେ ଠିକ କଲ। ମୁଁ ଗୋଟେ ଯାଦୁଇ ଏଟିଏମ୍ ମେସିନ୍।
କ'ଣ କହିଲ, ଯାଦୁଇ ମେସିନ୍? ହେଲେ ମୁଁ କେମିତି ବିଶ୍ୱାସ କରିବି? ତମେ ପ୍ରମାଣ କର।
ଆଚ୍ଛା, ତାହେଲେ ଠିକ ଅଛି, ତମେ ମୋ ଭିତରେ ଆଉ କିଛି ଫୁଲ ପକାଅ, ତା ବଦଳରେ ମୁଁ ତୁମକୁ ଟଙ୍କା ଦେବି।
ଚିକୁ ପାଖରେ ମେସିନ୍ରେ ପକାଇବା ପାଇଁ ଆଉ ଗୋଟେ ବି ଫୁଲ ନଥିଲା। ହେଲେ ତାକୁ ତ ଏଟିଏମ୍ ମେସିନ୍ର ପରୀକ୍ଷା ନେବାର ଥିଲା। ସେଥିପାଇଁ ସେ ପାଖ ବୁଦାରୁ କିଛି ବଣୁଆ ଫୁଲ ନେଇ ସେ ମେସିନ୍ରେ ପକାଇଲା। ଫୁଲ ନେଇ ମେସିନ୍ରେ ପକାଇବା ମାତ୍ରେ ସେଥିରୁ ପୁଣି ଦୁଇଟି ନୋଟ ବାହାରକୁ ଆସିଲା।
ଆରେ ବା, ଇଏ ତ କମାଲ ହେଇଗଲା। ମୁଁ କ'ଣ ତମକୁ ମୋ ଘରକୁ ନେଇପାରିବି? ସେଠାରେ ବହୁତ ଫୁଲ ଅଛି, ନାଲି, ହଳଦିଆ, ଗୋଲାପୀ, ବହୁତ ପ୍ରକାର ଫୁଲ ଅଛି।
ଏବେ ଆଉ ଏତେ ଉଡ଼ନି ତମେ। ମତେ ଯଦି ତମ ଘରକୁ ନେଇକି ଯିବ, ତାହେଲେ ସିଧା ଜେଲ ଯିବ। ଏବେ ଚୁପଚାପ ଘରକୁ ଯାଅ, କାଲି ପୁଣି ଆସିବ।
ଚିକୁ ସହ ଯାହା ବି ହେଉଥିଲା ତାକୁ ସ୍ୱପ୍ନ ଭଳିଆ ଲାଗୁଥିଲା। ହେଲେ ସେ ବହୁତ ଖୁସି ଥିଲା। ସେ ଘରେ ଯାଇ ପହଞ୍ଚିବା ପରେ ମିକୁକୁ ସେ ଯାଦୁଇ ଏଟିଏମ୍ ବିଷୟରେ ସବୁ କଥା କହିଲା।
ଇଏ ସବୁ ବହୁତ ଅଜବ ଲାଗୁଛି। ମତେ ଭାରି ଡର ଲାଗୁଛି, ତମ ସହିତ ଯେମିତି କିଛି ଖରାପ ନ ହେଉ। ତମକୁ ନିଶ୍ଚିତ କିଛି ଭୁଲ ବୁଝାମଣା ହୋଇଛି। କୌଣସି ଏଟିଏମ୍ ଫୁଲ ବଦଳରେ ଟଙ୍କା କେମିତି ଦେଇପାରିବ?
ଓହୋ ମିକୁ, ତମେ ଏ ବେକାରିଆ କଥା ବନ୍ଦ କର। ତମେ ଭାବୁଛ ବହୁତ। ତମର ଏଇଟା ଗୋଟେ ବଡ଼ ଖରାପ ଗୁଣ। ଏସବୁ ଛାଡ଼, ଏବେ ମୋତେ ଇଏ କୁହ, ଆମ ବଗିଚାରେ ଏବେ କେତେ ଫୁଲ ଅଛି?
ହଁ ଅଛି, ବହୁତ ଗୁଡ଼ାଏ ଫୁଲ ଅଛି।
ବଢ଼ିଆ, ଏବେ ଚାଲ ମୋ ସହିତ, ସବୁ ଫୁଲ ତୋଳିକି ନେଇ ଆସିବା।
ଆରେ ଏବେ ତ ଅନ୍ଧାର ହେଇଗଲାଣି, ସନ୍ଧ୍ୟା ହେବା ପରେ ଫୁଲ ତୋଳିବା କଥା ନୁହେଁ, ଭୁଲିଗଲ ନା କଣ?
ଆରେ ଯେତେବେଳେ ଫୁଲ ବଦଳେ ଏତେ ଟଙ୍କା ମିଳୁଛି, ତାହେଲେ ସେ ଫାଲତୁ କଥା ଚିନ୍ତା କରନି। ଯେତେବେଳେ ପାର ସେତେବେଳେ ଫୁଲ ତୋଳିବା କଥା।
ଚିକୁର କଥା ଶେଷରେ ମିକୁକୁ ମାନିବାକୁ ପଡ଼ିଲା। ରାତିରେ ସେମାନେ ବଗିଚାରୁ ସବୁ ଫୁଲ ତୋଳି ପକାଇଲେ। ଆଉ ପରଦିନ ସେମାନେ ଦୁଇଗୁଣା ଅଧିକା ଫୁଲ ନେଇ ସେ ବଜାରରେ ଯାଇ ପହଞ୍ଚିଗଲେ। ସୌଭାଗ୍ୟବଶତଃ ସେଦିନ ବହୁତ କଷ୍ଟମର ତାଙ୍କ ପାଖକୁ ଫୁଲ କିଣିବା ପାଇଁ ଆସିଲେ। ହେଲେ ଚିକୁ ଗୋଟେ ବି ଫୁଲ କାହାକୁ ବିକିଲା ନାହିଁ। ତାକୁ ତ କେବଳ ସନ୍ଧ୍ୟା ହେବାର ଅପେକ୍ଷା ଥିଲା।
ହଁ, ଲାଗୁଛି ଏଇଟା ହିଁ ଠିକ୍ ସମୟ।
ଆଖପାଖରେ କେହି ନାହାନ୍ତି। ଏବେ ଏ ଫୁଲକୁ ଟଙ୍କାରେ ବଦଳାଇବା ସମୟ ଆସିଯାଇଛି।
ଏହାପରେ ଚିକୁ ଏଟିଏମ୍ ଭିତରକୁ ଗଲା। ହେଲେ ଏଥର ଏଟିଏମ୍ ଖୋଲା ନଥିଲା। ଏହା ଦେଖି ଚିକୁ ଟିକେ ଚିନ୍ତାରେ ପଡ଼ିଗଲା। ହେଲେ ଏହାପରେ ସେ କିଛି ଭାବି ଏଟିଏମ୍ ମେସିନ୍କୁ ଖୋଲିବାକୁ ଚେଷ୍ଟା କଲା। ମେସିନ୍ର ଗୋଟେ ଜାଗା ଖୋଲିବା ପରେ ଚିକୁ ସେ ମେସିନ୍ରେ ଫୁଲ ପକାଇବା ଆରମ୍ଭ କଲା। ସେଭଳି କରିବା ମାତ୍ରେ ଏଟିଏମ୍ ମେସିନ୍ରୁ କିଛି ଆବାଜ ଆସିବାକୁ ଲାଗିଲା।
ଆରେ ଆରେ, ଇଏ କ'ଣ କରୁଛ? ଆଜି ମତେ ଫୁଲ ଦରକାର ନାହିଁ, ବନ୍ଦ କର। ସେ ଫୁଲ ମୋ ଭିତରେ ପକାଅନି।
ହଁ, କ'ଣ କହୁଛ ତମେ? ଫୁଲ ଦରକାର ନାହିଁ? କାଲି ତ ଏ ଫୁଲ ବଦଳରେ ପଇସା ଦେଇଥିଲ ତମେ, ତ ଆଜି କ'ଣ ହେଲା?
ଏବେ ମୋ ମନ ବଦଳି ଯାଇଛି। ତମେ ହିଁ କୁହ, ତମେ କ'ଣ ଡେଲି ଗୋଟିଏ ଖାଇବା ଖାଉଛ ନା କ'ଣ? ଆଜି ମତେ ପତ୍ର ଦରକାର। ହଁ, ସବୁଜ ସବୁଜ ଆଉ ପୁରା ତାଜା ପତ୍ର। ଯେତେ ପତ୍ର ଆଣିବ ସେତେ ଟଙ୍କା ନେଇଯିବ ମୋ ପାଖରୁ।
ସେ ଏଟିଏମ୍ ମେସିନ୍ କଥା ଶୁଣିକି ଚିକୁକୁ ବହୁତ ରାଗ ଲାଗୁଥିଲା। ହେଲେ ସେ ନିଜ ଉପରେ କଣ୍ଟ୍ରୋଲ ରଖିଲା ଆଉ ଏଟିଏମ୍ ବାହାରକୁ ଆସି ପାଖ ଜଙ୍ଗଲକୁ ଚାଲିଗଲା ଆଉ ସେଠାରୁ କିଛି ପତ୍ର ତୋଳି ନେଇ ଏଟିଏମ୍ ମେସିନ୍ ଭିତରେ ପକାଇଦେଲା। ଏଭଳି କରିବା ମାତ୍ରେ ଏଟିଏମ୍ ମେସିନ୍ରୁ ଟଙ୍କାର ବର୍ଷା ହେବାକୁ ଲାଗିଲା। ଏହାପରେ ଚିକୁ ସେ ଏଟିଏମ୍ ମେସିନ୍କୁ କହିଲା,
ଇଏ ପଇସା ପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ହେଲେ ଶୁଣ, ତମକୁ କାଲି କ'ଣ ଦରକାର ମୋତେ ଆଜି ହିଁ କହିଦିଅ।
ଚିକୁର ବାରମ୍ବାର କହିବା ପରେ ମଧ୍ୟ ଏଟିଏମ୍ ମେସିନ୍ କିଛି କହିଲା ନାହିଁ। ଏହାପରେ ଚିକୁ ଆଉ ତା ସ୍ତ୍ରୀ ସବୁ ପଇସା ନେଇ ଘରକୁ ପଳେଇଲେ। ଏଭଳି ଏଟିଏମ୍ ମେସିନ୍ ଚିକୁକୁ ପ୍ରତିଦିନ କିଛି ନା କିଛି ନୂଆ ଜିନିଷ ଆଣିବା ପାଇଁ କହୁଥିଲା, ଯାହା ବଦଳରେ ଚିକୁକୁ ବହୁତ ଟଙ୍କା ମିଳିଯାଉଥିଲା। ଏଟିଏମ୍ ମେସିନ୍ରୁ ମିଳୁଥିବା ଟଙ୍କା ଚିକୁ ତା ଘରେ ଗୋଟେ ବାକ୍ସରେ ଭରି ରଖୁଥିଲା। ହେଲେ ଚିକୁର ଲୋଭ କମ୍ ହେବା ବଦଳରେ ଆହୁରି ବଢ଼ିବାରେ ଲାଗିଥିଲା। ହେଲେ ତା ସହିତ ତାକୁ ଯେଉଁ ପରିଶ୍ରମ କରିବାକୁ ପଡ଼ୁଥିଲା, ସେଟା ତାକୁ ବହୁତ ବାଧୁଥିଲା।
ଇଏ ଏଟିଏମ୍ ମେସିନ୍ ତ ମୋତେ ବହୁତ ଖଟାଉଛି, ହେଲେ ପଇସା ବି ତ ଦରକାର ନା। କିଛି ତ ଉପାୟ ଚିନ୍ତା କରିବାକୁ ପଡ଼ିବ।
ଚିକୁ ବହୁତ ଚିନ୍ତା କରିକି ଗୋଟେ ଉପାୟ ବାହାର କଲା ଆଉ ରାତି ହେବା ପରେ ଏଟିଏମ୍ ପାଖରେ ଯାଇ ପହଞ୍ଚିଲା।
ଦେଖ, ଆଜି ମୁଁ ତମ ପାଇଁ ମୋ ତରଫରୁ କିଛି ନେଇକି ଆସିଛି।
କ'ଣ ଆଣିଛ, ଦେଖାଅ ମତେ।
ଏଇ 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 ବ୍ୟାଗରେ ଅଛି। ଏଥିରେ ବହୁତ ଗୁଡ଼ାଏ ପବନ ଅଛି। ତମେ ଏହା ପୂର୍ବରୁ ଏ ପବନର ସ୍ୱାଦ ଚାଖି ନଥିବ। ଆରେ ଇଏ ନିଅ। ଏବେ ମୁଁ ସବୁ ପବନ ତମ ଭିତରେ ପକେଇ ଦେଉଛି। ଏବେ ତମେ ମୋ ପଇସା ଦିଅ।
ହଁ, ତାହେଲେ ଶେଷରେ ଲୋଭ ପାଖରେ ପରିଶ୍ରମ ହାରିଗଲା। ଠିକ ଅଛି, ମୁଁ ତମର ପବନ ରଖିଦେଲି, ଏବେ ତମେ ମୋର ଏ ନୋଟ ରଖ।
ଏଟିଏମ୍ ମେସିନ୍ ଏଭଳି କହିବା ମାତ୍ରେ ମେସିନ୍ରେ ନୋଟ୍ ବାହାରିବା ଆରମ୍ଭ ହୋଇଗଲା। ହେଲେ ଏଥର ନୋଟ୍ ଗୁଡ଼ିକ ପୁରା ଅଲଗା ଥିଲା। ବାସ୍ତବରେ ସେଗୁଡ଼ିକ କେବଳ କାଗଜ ଖଣ୍ଡ ଥିଲା, ସେଥିରେ କିଛି ବି ଛପା ହୋଇନଥିଲା। ଏହା ଦେଖି ଚିକୁ ପୁରା ରାଗିଗଲା। ସେ ଯାଦୁଇ ଏଟିଏମ୍ ମେସିନ୍କୁ ବହୁତ ଏଣୁତେଣୁ କହିଲା। ହେଲେ ଏଟିଏମ୍ ମେସିନ୍ରୁ କୌଣସି ଆବାଜ ଆସିଲା ନାହିଁ। ହଠାତ୍ ସେଠାରେ ଜୋରରେ ସାଇରନ୍ ବାଜିବାକୁ ଲାଗିଲା। ଏସବୁ ଦେଖି ଚିକୁ ସେଠାରୁ ପଳେଇଯିବା ପାଇଁ ଚେଷ୍ଟା କଲା। ହେଲେ ସେ ପୋଲିସ ହାତରେ ଧରା ପଡ଼ିଗଲା। ତା ଘରେ ଥିବା ସବୁ ଟଙ୍କା ମଧ୍ୟ ପୋଲିସ ଜବ୍ତ କରିନେଲା। ଏବେ ଚିକୁ ପାଖରେ ଅନୁତାପ କରିବା ଛଡ଼ା ଆଉ କୌଣସି ଚାରା ନଥିଲା। ସେ ବୁଝି ସାରିଥିଲା କି ଯାଦୁ ହେଉ କିମ୍ବା ବାସ୍ତବ, ବିନା ପରିଶ୍ରମରେ କିଛି ବି ମିଳେ ନାହିଁ।